ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କିଛି ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ପୋଲିସ କାହାକୁ ଗିରଫ କରି ନଥାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କୁ, ଅପସନ୍ ବି ରାଷ୍ଟ୍ରପତିଙ୍କୁ, ଅପସନ୍ ସି ମୁଖ୍ୟମନ୍ତ୍ରୀଙ୍କୁ, ଅପସନ୍ ଡି ରାଜ୍ୟପାଳଙ୍କୁ। ସଠିକ ଉତ୍ତର ଅପସନ୍ ବି ରାଷ୍ଟ୍ରପତିଙ୍କୁ। ଭାରତରେ ରାଷ୍ଟ୍ରପତିଙ୍କୁ ପୋଲିସ ଗିରଫ କରି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫୁଲ 72 ବର୍ଷରେ ଦୁଇଥର ଫୁଟିଥାଏ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଅଶୋକ ଫୁଲ, ଅପସନ୍ ସି ନାଗ ଫୁଲ, ଅପସନ୍ ଡି ମାଳତୀ ଫୁଲ। ସଠିକ ଉତ୍ତର ଅପସନ୍ ସି ନାଗଫୁଲ। ନାଗଫୁଲ 72 ବର୍ଷରେ ଦୁଇଥର ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଟଙ୍କାରେ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ କାହାର ପଟ୍ଟଚିତ୍ର ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ଲାଲକିଲ୍ଲା, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି ଟ୍ରାକ୍ଟର। ସଠିକ ଉତ୍ତର ଅପସନ୍ ସି ଅଶୋକ ସ୍ତମ୍ଭ। ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଅଶୋକ ସ୍ତମ୍ଭର ପଟ୍ଟଚିତ୍ର ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରରେ ସବୁଠୁ ଅଧିକ ପରିମାଣରେ ରକ୍ତ ରହିଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ହାତୀ, ଅପସନ୍ ସି ବଳଦ, ଅପସନ୍ ଡି ଓଟ। ସଠିକ ଉତ୍ତର ଅପସନ୍ ବି ହାତୀ। ହାତୀ ଶରୀରରେ ସବୁଠୁ ଅଧିକ ପରିମାଣରେ ରକ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ପାଣି ପିଇବା ମାତ୍ରେ ମରିଯାଇଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି କଙ୍ଗାରୁ ମୂଷା, ଅପସନ୍ ଡି ନେହୁଳ। ସଠିକ ଉତ୍ତର ଅପସନ୍ ସି କଙ୍ଗାରୁ ମୂଷା ପାଣି ପିଇବା ମାତ୍ରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠୁ ପ୍ରଥମେ କେଉଁ ଫଳ ହୋଇଥିଲା? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ଡିମିରି ଫଳ। ସଠିକ ଉତ୍ତର ଅପସନ୍ ଡି ଡିମିରି ଫଳ। ପୃଥିବୀରେ ସବୁଠୁ ପ୍ରଥମେ ଡିମିରି ଫଳ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ପରିମାଣରେ ପାଣି ରହିଥାଏ? ଅପସନ୍ ଏ 30ରୁ 40%, ଅପସନ୍ ବି 50ରୁ 60%, ଅପସନ୍ ସି 60ରୁ 80%, ଅପସନ୍ ଡି 20ରୁ 40%। ସଠିକ ଉତ୍ତର ଅପସନ୍ ସି 60ରୁ 80% ମଣିଷ ଶରୀରରେ ପାଣି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ମୁଣ୍ଡର ବାଲ ଝଡ଼ିବା କମ୍ ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ସୋୟାବିନ୍, ଅପସନ୍ ସି ପାଳକ ଶାଗ, ଅପସନ୍ ଡି ଆଖରୋଟ। ସଠିକ ଉତ୍ତର ଅପସନ୍ ସି ପାଳକ ଶାଗ। ପାଳକ ଶାଗ ଖାଇବା ଦ୍ୱାରା ମୁଣ୍ଡର ବାଳ ଝଡ଼ିବା ସମସ୍ୟା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଭାରତରେ ବୁଲି ପାରନ୍ତି ନାହିଁ? Option A Canada, option B Indonesia, option C Uttar Korea, option D Saudi Arab. ସଠିକ ଉତ୍ତର ଅପସନ୍ ସି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକ ଭାରତରେ ବୁଲି ପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ସେ ଗୋଡ଼ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ମୂଷା, ଅପସନ୍ ଡି ଅସରପା। ସଠିକ ଉତ୍ତର ଅପସନ୍ ଏ ପ୍ରଜାପତି। ପ୍ରଜାପତି ଗୋଡ଼ ଦ୍ୱାରା ସ୍ୱାଦ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ଷା ଋତୁ କେଉଁ କେଉଁ ମାସରେ ହୋଇଥାଏ? Option A May June, option B July August, option C September October, option D March April. ଏହାର ସଠିକ୍ ଉତ୍ତର ଜାଣିଥିଲେ ତାହେଲେ କମେଣ୍ଟରେ ଉତ୍ତର ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ନଲେଜେବୁଲ୍ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।